ରଜ ଭୋଜି ହେଲା ଶେଷ ଭୋଜି। ଭୋଜି ଖାଇ ଫେରିବା ବେଳେ ବଜ୍ରଘାତରେ ଦୁଇ ଭଉଣୀଙ୍କ ମୃତ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୌରାଞ୍ଚଳରେ ରଜ ଉପଲକ୍ଷେ ଭୋଜି ସାରି ଫେରୁଥିବା ବେଳେ ଅଘଟଣ। ଗୁଡ଼ାରୀ ସହର ନିକଟସ୍ଥ ବାଟିଆ ବିଲ ଗ୍ରାମ ନିକଟସ୍ଥ ଆମ୍ବ ତୋଟାରେ ଭୋଜି କରି ଫେରିବା ବେଳେ ବଜ୍ରାଘାତର ଶିକାର ହେଲେ ତିନି ଜଣ। ପ୍ରଥମେ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ 108 ଗାଡ଼ି ଯୋଗେ ଗୁଣୁପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ତିନି ଜଣ ଗୁରୁତର ମଧ୍ୟରେ ଗୁଣୁପୁର ମେଡିକାଲରେ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଛନ୍ତି। ମୃତ ମହିଳା ଦୁଇ ଜଣ ସମ୍ପର୍କରେ ଦୁଇ ଭଉଣୀ ବୋଲି ଜଣାପଡ଼ିଛି। ସେମାନଙ୍କ ଘର ଗୁଡ଼ାରୀ ମେଲଢେପ ସାହିର ସୋନାଲି ଗୌଡ଼ 20 ବର୍ଷ, ରୂପାଲି ଗୌଡ଼ 18 ବର୍ଷ। ଅନ୍ୟ ଜଣେ ଗୁରୁତର ଯୁବତୀ ହେଲେ କାଜଲ ଗୌଡ଼। ଏହି ଗୁରୁତର ଯୁବତୀକୁ ଭୁବନେଶ୍ୱର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସହରର କିଛି ମହିଳା ରଜ ଉପଲକ୍ଷେ ଭୋଜି କରିବା ପାଇଁ ଯାଇ ଫେରୁଥିବା ବେଳେ ଅଘଟଣ ଘଟିଛି। ଘଟଣା ପରେ ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।